ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଡିସ୍କସନ୍ର ବା ଆଜିର ଭିଡ଼ିଓରେ ଆମେ କେଉଁ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ତ ମୁଁ ଏଠାରେ ଆପଣ ଯେମିତି ସ୍କ୍ରିନ୍ରେ ଦେଖିବାକୁ ପାଇପାରୁଥିବେ, ରିସେଣ୍ଟଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ରହିଛି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ୍, ସେ ଡିସେମ୍ବର 7 ତାରିଖରେ ଗୋଟେ ଟ୍ୱିଟ୍ କରି ସେ ଟ୍ୱିଟ୍ ମାଧ୍ୟମରେ ଗୋଟେ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରିଥିଲେ। ମୁଁ ଏଠାରେ ଆପଣଙ୍କୁ ସେ ନୋଟିଫିକେସନ୍ର ମୁଖ୍ୟାଂଶ ଯାହା ଅଛି, ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ଆପଣଙ୍କୁ ବୁଝାଇ ଦେଉଛି, ଆପଣ ବୁଝି ନିଅନ୍ତୁ। ତ ସେଠାରେ ସରକାର କହିଛନ୍ତି ଯେ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଯେଉଁଟାକି ବର୍ତ୍ତମାନ କାମ କରୁଛି ଏବଂ ଆପଣ ସେ ଯେଉଁ ପ୍ରକଳ୍ପଟାକୁ ସୁଦୃଢ଼ୀକରଣ କରିବାକୁ ଚାହୁଁଛନ୍ତି, ନଚେତ୍ ଆପଣଙ୍କ ଏରିଆରେ ଅଲରେଡ଼ି କୌଣସି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଅଛି କିନ୍ତୁ ବର୍ତ୍ତମାନ ସେଇଟା ଅଚଳ ଅବସ୍ଥାରେ ଅଛି, ତାହାକୁ ଆପଣ କିପରି କାର୍ଯ୍ୟକ୍ଷମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଯଦି ଆପଣ ଓଡ଼ିଶା ସରକାରଙ୍କର କିଛି ସହାୟତା ଆବଶ୍ୟକ କରନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡିସେମ୍ବର 10 2024 ଠାରୁ ଡିସେମ୍ବର 20 2024 ମଧ୍ୟରେ ସରକାର ସେଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରୁଛନ୍ତି ବା ଉଲ୍ଲେଖ କରିଛନ୍ତି ଯେ ଆପଣ ଏଇଟା ନିଜ ଘରେ ବସିକରି ନିଜ ମୋବାଇଲରେ କିମ୍ବା ଆପଣ କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣଙ୍କ ଏରିଆରେ ଥିବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣ କିପରି ନିଜେ ଘରେ ରହିକରି ଆପଣ ସେଥିପାଇଁ ଆପ୍ଲାଏ କରିପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକିରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ଯେଉଁ ବ୍ରାଉଜରଟି ଅଛି, ସେ ବ୍ରାଉଜରଟି ଓପେନ୍ କରିକିରି ସେଥିରେ google.com open କରିନିଅନ୍ତୁ। ଚାଲନ୍ତୁ, ମୁଁ ମଧ୍ୟ ମୋର ବ୍ରାଉଜରରେ google.com open କରିନେଉଛି। ଆପଣ google.com open କରିସାରିଲା ପରେ ଆପଣ କ'ଣ କରିବେ ନା ଏଠାରେ ଓଡ଼ିଶା ଲିଫ୍ଟ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଓଡ଼ିଶା ଲିଫ୍ଟ ସର୍ଚ୍ଚ କରିବେ, ତ ଆପଣଙ୍କୁ ପ୍ରଥମ ୱେବସାଇଟ୍ଟି ଦେଖାଯିବ, ଯେଉଁଟାରେ କି ଟାଇଟଲ୍ ଅଛି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ବା ଯାହାକୁ ଆମେ ସର୍ଟକଟ୍ରେ OLIC କହୁଛେ ଏବଂ ତାର ୱେବସାଇଟ୍ URLଟି ହେଉଛି odishalift.com। ଆପଣ ଯଦି ଏ ୱେବସାଇଟ୍ର ଲିଙ୍କଟି ପାଇପାରୁନାହାନ୍ତି, ତାହେଲେ ଆମର ଭିଡ଼ିଓ ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଆମେ ଏ ୱେବସାଇଟ୍ର URLଟି ମେନସନ୍ କରିଦେଇଥିବୁ। ଆପଣ ସେ ଡେସ୍କ୍ରିପସନ୍ ସେକ୍ସନକୁ ଯାଇକରି ଆପଣ ୱେବସାଇଟ୍ର ଲିଙ୍କଟିକୁ କ୍ଲିକ୍ କରିକିରି ମଧ୍ୟ ଆପଣ ଏ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍କୁ ମଧ୍ୟ ଆସିପାରିବେ। ଯେହେତୁ ମୁଁ ଏଠାରେ ୱେବସାଇଟ୍ ଲିଙ୍କଟି ମୋତେ ଦେଖାଯାଉଛି, ମୁଁ କ'ଣ କରୁଛି ନା ଏଇ ୱେବସାଇଟ୍ ଲିଙ୍କଟିକୁ କ୍ଲିକ୍ କରି ନେଉଛି। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର କ'ଣ ହେବ ନା ଅଫିସିଆଲ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇଯିବ। ଓପେନ୍ ହୋଇସାରିଲା ପରେ ଆପଣଙ୍କୁ ଏ ଲାଷ୍ଟରେ ଗୋଟେ ଅପସନ୍ ଦେଖାଉଛି, ଯେଉଁଟାକି ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ହେଲେ ଆପଣ ଏଠାରେ ଯେଉଁ ବେନିଫିସିଆରୀ ଆପ୍ଲିକେସନ୍ ଅଛି, ଆପଣ କ'ଣ କରିବେ ନା ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଦେଖାହେଉଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଗ୍ରୀନ୍ କଲର୍ରେ ଦେଖାଯାଉଛି। ସେଇଟା କ'ଣ ଲେଖା ହେଇଛି ନା Revival and Reinforcement of CLIP ବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣ ଏବଂ ଏ ଯୋଜନାଟିର ନାଁ ହେଉଛି ରାଜ୍ୟ ଯୋଜନା। ତ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ କ'ଣ କରିବେ ନା ଆପଣ ଏ ଅପସନ୍, ଏ ଯେଉଁ ଗ୍ରୀନ୍ କଲର୍ ଆପଣଙ୍କୁ ଦେଖାଉଛି, ଆ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିନେବେ, ଏଥିରେ ଆପଣଙ୍କୁ କ'ଣ ନା ନୋଟିଫିକେସନ୍ଟି ଆସୁଛି ଏବଂ ତା ସହିତ ଯଦି କିଛି ଆପଣ ଗାଇଡ଼ଲାଇନ୍ ବିଷୟରେ ମଧ୍ୟ ଯଦି ପଢ଼ିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଷ୍ଟେଟ୍ ପ୍ଲାନ୍ ଗାଇଡ଼ଲାଇନ୍ ମଧ୍ୟ ସରକାର ଏଠାରେ ଆଟାଚ୍ କରି ରଖିଛନ୍ତି। ଆପଣ ସେ ଗାଇଡ଼ଲାଇନ୍ ପଢ଼ିବାକୁ ଚାହିଁଲେ ମଧ୍ୟ ଆପଣ ଏଇଟାକୁ କ୍ଲିକ୍ କରିକିରି ଆପଣଙ୍କର ଗୋଟେ PDF download ହେଇଯିବ। ଆପଣ ସେ PDFଟି ପଢ଼ିଲେ ମଧ୍ୟ ଆପଣଙ୍କର ଗାଇଡ଼ଲାଇନ୍ ବିଷୟରେ କମ୍ପ୍ଲିଟ୍ ଜାଣିପାରିବେ ଏବଂ ଏହା ସହିତ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଆପଣଙ୍କୁ ସରକାର ଏଠାରେ ସେସବୁ ଡକୁମେଣ୍ଟର ମଧ୍ୟ ମେନସନ୍ କରିଛନ୍ତି ଏବଂ ଏସବୁ କିଛି ଅପସନ୍ ଅଛି, ଆପଣ ଏଇଟା ପଢ଼ି ନିଅନ୍ତୁ। ଯେମିତିକି ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ତାର ସାଇଜ୍ କେତେ ରହିବ, ମିନିମମ୍ ସାଇଜ୍ କେତେ ରହିବ, ମ୍ୟାକ୍ସିମମ୍ ସାଇଜ୍ କେତେ ରହିବ, ଏସବୁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଇଛନ୍ତି। ଆପଣ ସେ ସବୁ ଏଠାରେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣ କ'ଣ କରିବେ ନା ସ୍କ୍ରଲ୍ କରିକିରି ତଳକୁ ଆସିଯାଆନ୍ତୁ। ଆପଣ ଯେତେବେଳେ ସ୍କ୍ରଲ୍ କରିକି ତଳକୁ ଆସିବେ, ଆପଣଙ୍କୁ ଏଠାରେ ଗୋଟେ ଚେକ୍ ବକ୍ସଟେ ଅଛି। ତ ଏଇଟା କି ହେଉଛି ଯେଉଁଟାକି ଆମର ଗାଇଡ଼ଲାଇନ୍ସ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଉଛି। ତ ଆପଣ କ'ଣ କରିବେ ନା ଏ ଚେକ୍ ବକ୍ସଟିକୁ ଚେକ୍ କରି ନିଅନ୍ତୁ। ଚେକ୍ କରିସାରିଲା ପରେ କ'ଣ କରିବେ? ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି। ଯେମିତି ମୁଁ କହିଲି, ଯଦି ଉଠା ଜଳସେଚନ ପ୍ରକଳ୍ପଟି କାର୍ଯ୍ୟକ୍ଷମ ନାହିଁ, ତାକୁ ଆପଣ ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ରିଭାଇଭାଲ ଅଫ୍ ଡିଫଙ୍କସନ୍ କ୍ଲିପ୍ସ ଅଛି, ଆପଣ ସେ ଅପସନ୍ଟି ଚୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଅଲରେଡ଼ି କାର୍ଯ୍ୟକ୍ଷମ ଥିବା ଉଠା ଜଳସେଚନ ପ୍ରକଳ୍ପଟି ପ୍ରକଳ୍ପକୁ ଆପଣ ସୁଦୃଢ଼ୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେକେଣ୍ଡ ଅପସନ୍ଟି ଚୁଜ୍ କରିପାରିବେ। ମୁଁ ଏଠାରେ ସେକେଣ୍ଡ ଅପସନ୍ଟି ଚୁଜ୍ କରି ନେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଆପଣ ଚୁଜ୍ କରିନିଅନ୍ତୁ। ଆପଣ ଡିଷ୍ଟ୍ରିକ୍ଟ ଯେତେବେଳେ ଡ୍ରପ୍ ଡାଉନ୍ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଆମ ଓଡ଼ିଶାରେ ଥିବା ସବୁ ଡିଷ୍ଟ୍ରିକ୍ଟର ନାଁ ଦେଖାଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନିଅନ୍ତୁ। ମୁଁ ମୋ ହିସାବରେ ଚୁଜ୍ କରିନେଉଛି। ଆପଣ ସେସବୁ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ପ୍ରୋଜେକ୍ଟ ନେମ୍ ବା ପ୍ରକଳ୍ପର ନାମଟି ଚୁଜ୍ କରିବାକୁ କହୁଛି। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ମୁଁ ଯେଉଁ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଚୁଜ୍ କରିଛି, ଏହା ଭିତରେ ଥିବା ଯେଉଁ ପ୍ରକଳ୍ପ ଯାକ ଅଛି, ସେ ପ୍ରକଳ୍ପର ସବୁ ନାଁ ଏଠାରେ ଦେଖାଯାଉଛି। ଆପଣ କ'ଣ କରିବେ? ଆପଣଙ୍କର ପ୍ରକଳ୍ପ ମଧ୍ୟ ନାଁ ଦେଖାଯିବ। ଆପଣ ସେଇଟାକୁ ସିଲେକ୍ଟ କରିକିରି ଆପଣ କ'ଣ କରିବେ ନା, ସର୍ଚ୍ଚ ବଟନକୁ କ୍ଲିକ୍ କରିବେ। ଯେତେବେଳେ ଆପଣ ସର୍ଚ୍ଚ ବଟନକୁ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ପପଅପ୍ ଦେଖାଯିବ। ସେ ପପଅପ୍ରେ ଲେଖା ହେଉଛି, "Are you sure want to proceed?" ମାନେ ଆପଣଙ୍କୁ ଆଗକୁ ପ୍ରୋସିଡ୍ କରିବାକୁ ଚାହୁଁଛନ୍ତି କି? ତ ଏଠାରେ ମୁଁ କ'ଣ କରିବି ନା, ଓକେ କ୍ଲିକ୍ କରି ନେଉଛି। ଯେତେବେଳେ ମୁଁ ଓକେ କ୍ଲିକ୍ କରି ନେଉଛି, ଆପଣ ଦେଖୁଥିବେ ଯେଉଁ ପ୍ରୋଜେକ୍ଟ ଡିଟେଲ୍ସ ବା ପ୍ରକଳ୍ପର ବିବରଣୀ ଅଛି, ସେ ସବୁ ଅଟୋମେଟିକ୍ ଫିଲ୍ଅପ୍ ହୋଇସାରିଛି। ଏବଂ ଏହାପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଏଠାରେ କନଫର୍ମ ବଟନଟି ଦେଖାଯାଉଛି। ଆପଣ କ'ଣ କରିବେ? ଯଦି ସେସବୁ ଇନଫର୍ମେସନ୍ ଠିକ୍ ଅଛି, ଆପଣ କ'ଣ କରିବେ ନା, କନଫର୍ମ ବଟନକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କନଫର୍ମ ବଟନଟିକୁ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ପୁଣି ଥରେ ସେ କନଫର୍ମ ପାଇଁ "Are you sure want to proceed" କହୁ। ଏଠାରେ ମୁଁ ପୁଣି କ'ଣ କରିବି ନା, ଓକେ ବଟନକୁ କ୍ଲିକ୍ କରୁଛି। ଯେତେବେଳେ ମୁଁ ଓକେ ବଟନକୁ କ୍ଲିକ୍ କରି ନେଉଛି, ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ personal details of beneficiary representatives, ମାନେ ହିତାଧିକାରୀ ପ୍ରତିନିଧିଙ୍କ ବ୍ୟକ୍ତିଗତ ବିବରଣୀ। ସପୋଜ ଆପଣଙ୍କର ଯେଉଁ ପାଣି ପଞ୍ଚାୟତ ଅଛି, ସେଥିମଧ୍ୟରେ ଆପଣଙ୍କର ଯିଏ ଲିଡ୍ କରୁଛନ୍ତି ପାଣି ପଞ୍ଚାୟତକୁ, ତାଙ୍କର ଏଠାରେ ସବୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ତାଙ୍କର ନାମ ଏବଂ ତାଙ୍କ ବାପାଙ୍କ ନାମ, ମୋବାଇଲ ନମ୍ବର ଏବଂ ଏଠାରେ ଜେଣ୍ଡର ମଧ୍ୟ ଅଛି, ବୟସ ଏବଂ କ୍ୟାଟେଗୋରୀ, ଯେମିତିକି ସେ ଜେନେରାଲ ନା OBC, ST, SC, କେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ଆପଣ ସେ କ୍ୟାଟେଗୋରୀଟି ଏଠାରେ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କରିସାରିଲା ପରେ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ତାଙ୍କରି ଆଧାର ନମ୍ବରଟି ମଧ୍ୟ ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କୁ ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ଏବଂ ଏଇଟା ତ ଥିଲା ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ପରେ ଆପଣଙ୍କୁ କ'ଣ ନା ପ୍ରେଜେଣ୍ଟ ଆଡ୍ରେସ୍, ମାନେ ସେ ଯେଉଁ ବ୍ୟକ୍ତି ଜଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ କ'ଣ ମେନସନ୍ କରିବାକୁ ପଡ଼ିବ ନା, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, village, post office, pincode, ଏସବୁ ପ୍ରେଜେଣ୍ଟ ଆଡ୍ରେସ୍ର ଆପଣଙ୍କର ସେ ହିତାଧିକାରୀଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଯେହେତୁ ମୁଁ ଏଇଟା ସୁଦୃଢ଼ୀକରଣ କରିବାକୁ ମୁଁ ଅପସନ୍ ଯେହେତୁ ଚୁଜ୍ କରିଛି, ତ ଏଠାରେ କ'ଣ କହୁଛନ୍ତି ନା, ସେମାନେ ଅପଲୋଡ଼ ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍, ମାନେ ସେ ଯେଉଁ ପ୍ରକଳ୍ପର ଆପଣ ଯେଉଁ ପେମେଣ୍ଟ କରିଥିବେ ରିସେଣ୍ଟଲି, ଇଲେକ୍ଟ୍ରିସିଟି ବିଲ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ଆପଣ ଯେଉଁ ପ୍ରୋଜେକ୍ଟଟା ଯେଉଁ ଅଛି, ଉଠା ଜଳସେଚନ ପ୍ରକଳ୍ପ ପ୍ରୋଜେକ୍ଟ ଅଛି, ସେଇଟାର ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେ ତ୍ରୁଟିର କାରଣ ମଧ୍ୟ ଯଦି ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ସେ ସୁଦୃଢ଼ୀକରଣ କରିବା ପାଇଁ ଆପଣଙ୍କୁ ଆଉ କ'ଣ କ'ଣ କାର୍ଯ୍ୟ କରିବାକୁ ଆବଶ୍ୟକ, ସେଇଟା ମଧ୍ୟ ଆପଣଙ୍କୁ ଏଠାରେ ୱାର୍କ ରିକ୍ୱାୟାର୍ଡ଼ ଫିଲ୍ଡରେ ଆପଣଙ୍କୁ ଫିଲ୍ଅପ୍ କରିକିରି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଫାଇନାଲି କ'ଣ କରିବାକୁ ପଡ଼ିବ ନା, ସବମିଟ୍ ବଟନ୍ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ। ଆପଣ ଏ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏ ସବମିଟ୍ ବଟନ୍କୁ କ୍ଲିକ୍ କରିବେ, ତ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆପ୍ଲିକେସନଟା ଯେଉଁ ଅଛି, ସେଇଟା ସବମିଟ୍ ହୋଇସାରିବ। ତ ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିପାରିଥିବେ ଯେ କିପରି ଯଦି ଆପଣଙ୍କର ଯେଉଁ ଉଠା ଜଳସେଚନ ପ୍ରକଳ୍ପଟି ଅଛି, ତାକୁ ଆପଣ କିପରି କାର୍ଯ୍ୟକ୍ଷମ ନହେଲେ ତାର ସୁଦୃଢ଼ୀକରଣ କିପରି ପାଇଁ ଆପ୍ଲାଏ ମଧ୍ୟ ଅନଲାଇନରେ ସରକାରଙ୍କ ପାଖରେ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣ ଏପରି ବହୁତ ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଭବିଷ୍ୟତରେ ଦେଖିବାକୁ ମିଳିବ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।